ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ପରେ ହାଇଦ୍ରାବାଦରେ ଗତ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁଣି ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହି ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଏହା ସହିତ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। କେତେକ ସ୍ଥାନରେ 190 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗୋଟିଏ ଗୋଟିଏ ସ୍ଥାନରେ 2 ଫୁଟ ଉଚ୍ଚର ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ପାଣି ନିଷ୍କାସନ ଏବଂ ରାସ୍ତା ସଫା କରିବା ଲାଗି ଡିଜାଷ୍ଟର ରେସ୍ପନ୍ସ ଫୋର୍ସ DRF ଲାଗି ପଡ଼ିଛନ୍ତି। ଆଜି ମଧ୍ୟ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ହାଇଦ୍ରାବାଦ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ ସପ୍ତାହରେ ହୋଇଥିବା ବର୍ଷା ଯୋଗୁଁ ସହରରେ ବନ୍ୟା ପରିସ୍ଥିତି ଉପୁଜିବା ସହିତ 50 ଜଣଙ୍କର ମୃତ୍ୟୁ ହୋଇଥିଲା।
बार नहीं, कई सालों के बाद आया, परसों आ गया, फिर अब आ गया। 2 फुट 14 तारीख का ये सुबह 6 बजे के बाद अभी फिलहाल पूरे बाहर बैठे हुए हैं, खाना बनाने के लिए जगह नहीं, घुटने बराबर पानी है घर में, कैसा बनाएंगे?
पूरा पानी पूरा अंदर आधे आधे घर में पानी घुस गया, सामान बह गया पूरा पानी। क्या है, बेकरियों में, यहाँ पे घरों में, पूरे घरों में तकरीबन कम से कम 200-250 घरों में पानी घुस गया इधर मूसानगर।